30 ବର୍ଷ ହେବ ରେଷ୍ଟୁରାଣ୍ଟ ଶୌଚାଳୟରେ ତିଆରି ହେଉଥିଲା ସିଙ୍ଗଡ଼ା। ତେବେ କୁହାଯାଉଛି, ଲୋକଙ୍କୁ ସକାଳ ସମୟରେ ହେଉ ବା ଅଥବା ସନ୍ଧ୍ୟାରେ ଛଣାଛଣି ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଏହାର ପ୍ରସ୍ତୁତି ଶୈଳୀ ଓ ସ୍ଥାନ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଇଥାଏ। ତେବେ ଚିନ୍ତା କରନ୍ତୁ, ପରିଷ୍କାର ସ୍ଥାନ ବ୍ୟତୀତ ଖାଦ୍ୟ ଯଦି ଶୌଚାଳୟରେ ପ୍ରସ୍ତୁତ କରାଯାଏ, ତେବେ ଏହାର ପରିଣାମ କ'ଣ ହେବ? ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏମିତି ଏକ ସତ ସାମ୍ନାକୁ ଆସିଛି। ପ୍ରାୟ 30 ବର୍ଷରୁ ଅଧିକ ସମୟ ହେବ ଶୌଚାଳୟରେ ପ୍ରସ୍ତୁତ କରାଯାଉଥିଲା ସିଙ୍ଗଡ଼ା ଓ ଅନ୍ୟାନ୍ୟ ଜଳଖିଆ। ତେବେ ଏ ଘଟଣା ଘଟିଛି ସାଉଦି ଆରବର ଜେଦାହ ନଗରୀରେ। ସରକାରୀ କର୍ତ୍ତୃପକ୍ଷ ଏହା ଜାଣିବା ପରେ ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଉକ୍ତ ରେଷ୍ଟୁରାଣ୍ଟକୁ ବନ୍ଦ କରିଛନ୍ତି। ତେବେ ସୂଚନା ଅନୁସାରେ, ପ୍ରାୟ 30 ବର୍ଷ ହେବ ଅତି ଅସ୍ୱାସ୍ଥ୍ୟକର ଓ ଅପରିଷ୍କାର ପରିବେଶ ଶୌଚାଳୟରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ନେଇ ସୂଚନା ପାଇବା ପରେ ଜେଦ୍ଦାହ ମ୍ୟୁନିସିପାଲିଟି ଚଢ଼ାଉ କରିଥିଲେ। ଉକ୍ତ ରେଷ୍ଟୁରାଣ୍ଟ ଶୌଚାଳୟଗୁଡ଼ିକରେ ଜଳଖିଆ ଓ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ତେବେ ସମସ୍ତ ଖାଦ୍ୟ ସାମଗ୍ରୀର ସମୟସୀମା ଅତିକ୍ରମ କରିବା ପରେ ମଧ୍ୟ ସେଥିରେ ଖାଦ୍ୟ ପ୍ରସ୍ତୁତ ହେଉଥିଲା ବୋଲି ଅଧିକାରୀ କହିଛନ୍ତି। ସେଭଳି ରେଷ୍ଟୁରାଣ୍ଟରେ ମୂଷା, ଅସରପା ଓ ଅନ୍ୟାନ୍ୟ କୀଟପତଙ୍ଗ ଥିବା ସହିତ ସଠିକ୍ ଭାବେ ସଫାସୁତୁରା ମଧ୍ୟ କରାଯାଉନଥିଲା। ରେଷ୍ଟୁରାଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ନଥିଲା। ଏହା ଆବାସ ନିୟମ ଉଲ୍ଲଂଘନ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ବର୍ତ୍ତମାନ ରେଷ୍ଟୁରାଣ୍ଟଟିକୁ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।